ମୟୂରଭଞ୍ଜ ଜିଲ୍ଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କ ଜୀବନ ସହିତ ଖେଳୁଛନ୍ତି। କରୋନା ମହାମାରୀ ଦ୍ୱାରା ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଆଡମିସନ ଫିସ୍ ବଢ଼ାଇ ଚାଲିଛନ୍ତି। ପିଜିର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ଆଡମିସନ ଫିସ୍ ବୃଦ୍ଧି କରିବା ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଦୀର୍ଘ 3 ଦିନ ହେବ ଅନଶନରେ ବସିଛନ୍ତି। ଛାତ୍ରଛାତ୍ରୀମାନେ ନିଜ ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇ ଅନଶନରେ ବସିବା ସହ ନିଜ ଆଡମିସନ ଫିସ୍କୁ 70% କମାଯାଉ ବୋଲି ଦାବି ରଖିଛନ୍ତି।
ଚିତ୍ତେଶ୍ୱର ବେହେରା, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଶିକ୍ଷା ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର। ଆମର ଅଭିଯୋଗ ଆଜ୍ଞା କାହାକୁ ଅଛୁପା ନାହିଁ। ଆଜିକୁ 3 ଦିନ ହେଲାଣି ଆମେ ଆଜ୍ଞା ପ୍ରଥମେ ଧାରଣା ଦେଲୁ। କାଲି ଦିନ 3ଟା ପାଖରୁ, ଗତକାଲି ଦିନ 3ଟା ପାଖରୁ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦରଖାସ୍ତ ଦେଇ ଆମେ ଏଠି ଆମରଣ ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଆମ ରିଆଡ଼ମିସନ୍ ଫିର 70% ଛାଡ଼ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ଦେହ ଅତି ସିରିୟସ୍ ହେଲାଣି। କେତେବେଳେ କ'ଣ ହେବ ଆଜ୍ଞା କହି ହେଉନି। ଉଚ୍ଚ ଓଡ଼ିଶା ଉଚ୍ଚ କର୍ତ୍ତୃପକ୍ଷ କହୁଛନ୍ତି, ତମେ ଆସ, ଆମ ସହିତ କଥାବାର୍ତ୍ତା କରିବ। ଆଜ୍ଞା, ଆମେ ଆମରଣ ଅନଶନରେ ବସିଛୁ। ଏଇଠୁ ଆମେ ରାତିରେ ଯିବୁ, ଆମେ ଯିବୁ ଭିସିଙ୍କ ଚେମ୍ବରକୁ ଦେଖା କରିବା ପାଇଁ। ଯଦି ଆଜ୍ଞା କୌଣସି ଦୈବ ଦୁର୍ଘଟଣା ଘଟେ, ସେଥିପାଇଁ ଦାୟୀ କିଏ ରହିବ? ପିଲାମାନେ 2 ଦିନ ହେଲାଣି ଖାଇନାହାନ୍ତି, କିନ୍ତୁ ଉଚ୍ଚ ଓଡ଼ିଶା କର୍ତ୍ତୃପକ୍ଷଙ୍କ କୌଣସି ତାଙ୍କର ନିଜସ୍ୱ ମାନବିକତା ବୋଲି ଗୋଟେ ଜିନିଷ ନାହିଁ ଯେ ତାଙ୍କ ପୁଅ ବୟସର ଆମେ ଯେ ଆମେ ଏଠି ନ ଖାଇକି 2 ଦିନ ହେଲାଣି ବସିଛୁ। ଭିସି କହୁଛନ୍ତି, ମୋ ବୟସ ହେଲାଣି, ମୁଁ ରୁମ୍ରୁ ବାହାରିବିନି, ମୋତେ କରୋନା ହେବ। ଯଦି ଭିସି ରୁମ୍ରୁ ବାହାରିବେନି, ତାଙ୍କୁ କରୋନା ହେବ। 2 ଲକ୍ଷ ଟଙ୍କା ଦରମା ନେଉଛନ୍ତି, ତାଠୁ ଅତ୍ୟଧିକ ଦରମା ନେଉଛନ୍ତି ଓଡ଼ିଶା ସରକାରଙ୍କ ପାଖରୁ, କିନ୍ତୁ ଯେଉଁଭଳି ସେ କହୁଛନ୍ତି ମୁଁ ରୁମ୍ରୁ ବାହାରିବିନି, ତେବେ କହୁନ୍ ମୋ ବାପା ମା, ମୋ ଭାଇ ଭଉଣୀ କେମିତି ଖଟିକି, ମୁଁ ଦିନ ମଜୁରିଆ କାମ କରିକି ପଇସା ଆଣିକି 25,000 30,000 ଟଙ୍କା ଏସ୍ଏଫ୍ସିରେ ମୋର ପଇସା ଦେବେ, ମୁଁ ଉଚ୍ଚଶିକ୍ଷା ପାଇଁ ଏଠି ପାଠ ପଢ଼ିବା ପାଇଁ ଆସିବି? ଆଗାମୀ ଦିନରେ ଯଦି ଉଚ୍ଚଶିକ୍ଷା କର୍ତ୍ତୃପକ୍ଷ ଏଇଭଳି ମାନସିକ ଚାପ ପକାଇବ, ଆର୍ଥିକ ଚାପ ଦେବ, ତାହେଲେ ଆଜ୍ଞା ଆମେ ଉଚ୍ଚଶିକ୍ଷାରୁ ବହୁତ ବଞ୍ଚିତ ହେବୁ। ମୟୂରଭଞ୍ଜ ଗୋଟେ ଆଦିବାସୀ ଜିଲ୍ଲା, ଏଠି ବହୁତ ଆଦିବାସୀ ପିଲା ଆଜ୍ଞା ପଢ଼ନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 11ଟାରୁ 12ଟା ଡିପାର୍ଟମେଣ୍ଟର ପିଲା ଅଛନ୍ତି, ଯେଉଁମାନେ କି ରିଆଡମିସନ୍ ଟୋଟାଲି କରିନାହାନ୍ତି। କିନ୍ତୁ ଉଚ୍ଚ କର୍ତ୍ତୃପକ୍ଷ ମିଛରେ କହୁଛନ୍ତି, ଗଣମାଧ୍ୟମକୁ ମିଛ ତଥ୍ୟ ଦେଉଛନ୍ତି, ଯାହାକି 98% ରିଆଡମିସନ୍ କରିଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରୁଛନ୍ତି ସେ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଆମରଣ ଅନଶନରେ ବସିବୁ।
ପୂର୍ବତନ ଛାତ୍ର ସଭାପତି। ଆଜି ପିଲାମାନେ ଧାରଣାରେ ବସିଛନ୍ତି ଏଇଥିପାଇଁ, ବହୁତ ଦିନ ହେଲାଣି ପିଲାମାନେ ଭିସି, ରେଜିଷ୍ଟର, ଚେୟାରମ୍ୟାନକୁ ବହୁତ ରିକ୍ୱେଷ୍ଟ କରିଛନ୍ତି ଯେ ବହୁତ ଗରିବ ପିଲାମାନେ ଏଠି ପଢ଼ୁଛନ୍ତି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ପିଲାମାନଙ୍କର ଆର୍ଥିକ ଓ ମାନସିକ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି ବିଶ୍ୱ ମହାମାରୀ କରୋନାରେ, ଯାହାଫଳରେ ପିଲାମାନେ ଭାଙ୍ଗି ପଡ଼ି ଯେଉଁ ଆମର ଏସ୍ଏଫ୍ସି ଡିପାର୍ଟମେଣ୍ଟର ପିଲାମାନେ ପଢ଼ୁଛନ୍ତି, ଯେଉଁମାନଙ୍କର କି ରିଆଡ଼ମିସନ୍ ଫି ବହୁଳ ପରିମାଣରେ ଅଛି, ସେ ଫିକୁ ଦେବା ପାଇଁ ପିଲାମାନେ ଅସହାୟ। ଯାହାଫଳରେ କି ବହୁତ 6ରୁ 7 ମାସ ହେଲାଣି ଘରେ ଘରେ ବାପ ମାଆଠୁ ଆରମ୍ଭ କରି ଗରିବ ଦୁଃଖୀ ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ କୌଣସି କାମ ପାଉନାହାନ୍ତି, ଇନକମ୍ ନାହିଁ, ଗୋଟେ ଓଳି ଖାଉଛନ୍ତି ତ ଗୋଟେ ଓଳି ଉପାସ ରହୁଛନ୍ତି। କିନ୍ତୁ ସେ କଥା ଆମ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, ଆମ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେ ବୁଝିବାରେ ନାରାଜ। 2 ଦିନ ହେଇଗଲାଣି ପିଲାମାନେ ଏଠି ଆମରଣ ଅନଶନ ଆରମ୍ଭ କଲେଣି। ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଦେଖା କରିକି ଆସିଛନ୍ତି, ଜଣେଇଛନ୍ତି ଏଇଆ ଆମର ଦୁଃଖ। ତାପରେ ମଧ୍ୟ ଭିସି ଆସିବାର ନାହିଁ କି କାହା କଥା ଶୁଣୁନାହାନ୍ତି। ଆଉ କହୁଛନ୍ତି ମୁଁ ବାହାରିଲେ ମୋର କରୋନା ହେଇଯିବ। ଯଦି ଆପଣ ବାହାରିଲେ କରୋନା ହେଇଯିବ, ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ଯାଇକି ଯେ କାମ କରିକି ଆସିବେ, ସେମାନଙ୍କୁ କ'ଣ କରୋନା ହେବନି? ଭିସି ଚାହିଁଲେ ଏଟାକୁ ସର୍ଟ ଆଉଟ୍ କରିହେବ, କିନ୍ତୁ ସେ ଚାହୁଁନାହାନ୍ତି। ଯେତେ ପର୍ଯ୍ୟନ୍ତ ପିଲାମାନଙ୍କର ଅସୁବିଧାକୁ କିମ୍ବା ରିଆଡ଼ମିସନ୍ ଫିକୁ 70% ଛାଡ଼ କରା ନଯାଇଛି, ପିଲାମାନେ ଆମରଣ ଅନଶନରେ ବସିବେ। ଆଉ ବିଶେଷ କିଛି କହିବାର ନାହିଁ। ବହୁତ ଦୁଃଖର ବିଷୟ, ଏଇ ବିଶ୍ୱ ମହାମାରୀ ସମୟରେ ପିଲାମାନେ ବସୁଛନ୍ତି, ଆମେମାନେ ବି ତାଙ୍କ ସହିତ ଅଛୁ ବଡ଼ ଭାଇ ହିସାବରେ। ବହୁତ ଦୁଃଖ ଲାଗୁଛି, କିନ୍ତୁ ଆଉ କ'ଣ କରିବା, ଭାଇସ୍ ଚାନ୍ସେଲର କିଛି ଶୁଣିବାର ନାହିଁ। ଆଉ ପିଲାମାନଙ୍କର 70% ରିଆଡ଼ମିସନ୍ ଫି ଛାଡ଼ ନ ହେଇଛି, ସେତେ ପର୍ଯ୍ୟନ୍ତ ଏ ଆମରଣ ଅନଶନ ଚାଲୁ ରହିବ। ଯଦି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଇ ରିଆଡ଼ମିସନ୍ ଫିକୁ 70% ଛାଡ଼ କରିଦିଅନ୍ତି, ପିଲାମାନେ ତାଙ୍କ ପାଖରେ ବହୁ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କରୋନା ମହାମାରୀ ଦ୍ୱାରା ସମସ୍ତଙ୍କ ରୋଜଗାର ପନ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଏହି ସମୟରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଆଡମିସନ ଫିସ୍ ବୃଦ୍ଧି କରିବା ନିଶ୍ଚିତ ଭାବେ ବୋଝ ଉପରେ ନଳିତା ବିଡ଼ା ହେଲା ଭଳିଆ ମନେ ହେଉଛି। ଛାତ୍ରଛାତ୍ରୀମାନେ ଦୀର୍ଘ 3 ଦିନ ହେବ ଆମରଣ ଅନଶନ ବସିଛନ୍ତି, କିନ୍ତୁ ଏବେ ଯାଏଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କୌଣସି ଦେଖା ମିଳିନି। ବାରିପଦାରୁ ଚନ୍ଦ୍ରଶେଖର ବେହେରାଙ୍କ ସହିତ ବ୍ରଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।